ରାଜଧାନୀରେ ସେକ୍ସ ରାକେଟ ଠାବ। ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଭଡ଼ା ଘରେ ଚାଲିଥିଲା ଅନୈତିକ କାରବାର। ଚାରିଜଣ ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଯୁବତୀମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ପୋଲିସକୁ ସୂଚନା ମିଳିଥିଲା। ଚଢ଼ାଉ ବେଳେ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଏ ବଡ଼ ଖବର ଯାହା ଆସୁଛି ବର୍ତ୍ତମାନ, ରାଜଧାନୀରେ ପୁଣି ସେକ୍ସ ରାକେଟ ଠାବ ହୋଇଛି। ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଭଡ଼ା ଘରେ ଚାଲିଥିଲା ଅନୈତିକ କାରବାର। ଚାରି ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଯୁବତୀମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ପୋଲିସକୁ ସୂଚନା ମିଳିଥିଲା ଏବଂ ଚଢ଼ାଉ କରିଥିଲା ପୋଲିସ। ସେ ସମୟରେ ଅନେକ ଗୁଡ଼ିଏ ଆପତ୍ତିଜନକ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନୀରଦ, ପୁରା ଖବର କ'ଣ?
ଦେଖନ୍ତୁ, ମଧୁସୂଦନ ନଗରର ସମବାୟ ନଗର, ଏ ହେଉଛି ସେଇ ଘର ଯେଉଁ ଘରେ ଚାଲିଥିଲା ସେକ୍ସ ରାକେଟ ଏବଂ ଯେଉଁ ଘରୁ ଚାରିଜଣ ଯୁବତୀ ଉଦ୍ଧାର ହେଇଛନ୍ତି। ଯେଉଁ ଚାରିଜଣ ଯୁବତୀଙ୍କର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛେ, ସେଇ ଚାରିଜଣ ଯୁବତୀଙ୍କୁ କିଛି ସମୟ ପୂର୍ବରୁ ଏଇ ଘରୁ ଖଣ୍ଡଗିରି ଥାନା ପୋଲିସ ଉଦ୍ଧାର କରି ନେଇଛି। ଏ ଘରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ ଚାଲୁଥିବା କଥା ଅଞ୍ଚଳବାସୀ ବିଭିନ୍ନ ସମୟରେ ଯେଉଁ ଖବର ଦେଇଥିଲେ ପୋଲିସକୁ, ପୋଲିସକୁ ଖବର ଦେଇଥିବା ସମୟରେ ପୋଲିସ ଏ ଘରେ ଯେଉଁ ତାଲା ପକେଇଛି। ଏ ଘରେ ଯେଉଁ ଯିଏ ରହୁଥିଲେ, ଯେଉଁ ଯୁବତୀମାନେ ରହୁଥିଲେ, ସେମାନଙ୍କର ବହୁ ଆପତ୍ତି ଜିନିଷ, ଆପତ୍ତିଜନକ ସାମଗ୍ରୀ ମଧ୍ୟ ଏ ଘରୁ ଜବତ କରାଯାଇଛି। ଏବଂ ଏ ଘରେ କିଭଳି ଭାବରେ ସେକ୍ସ ରାକେଟ ଚାଲୁଥିଲା, ଚାରିଜଣ ଯୁବତୀ ଯେଉଁମାନେ କି ଫୁଲବାଣୀ, କେଉଁଝର ଏବଂ ଆଉ ଦୁଇଟି ଯୁବତୀ ଆସି ଏଠି ରହିଥିଲେ ଏବଂ ଏଠି ପୁରା ରାତିରେ ରଙ୍ଗ ମହଲ ସାଜୁଥିଲା, ଯୁବକମାନେ ଆସୁଥିଲେ, ଝିଅମାନଙ୍କ ସହିତ ଦେହ ବ୍ୟବସାୟରେ ଲିପ୍ତ ରହୁଥିଲେ। ପୋଲିସ ଏ ଘରକୁ ତାଲା ପକାଇ ଦେଇଛି। ତାଲା ପକାଇବା ସହିତ ଏଠି ଯେଉଁ ଦେଖୁଛନ୍ତି, ଇଏ ଗୋଟିଏ ବାଇକ୍ ରହିଛି। ଏ ବାଇକ୍ଟି ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ଏଠାରେ ଦଲାଲିଗିରି କରୁଥିଲା ସେ ଲୋକର ବାଇକ୍ ଏବଂ ଯେଉଁ ସ୍କୁଟିଟି ରହିଛି, ଏ ସ୍କୁଟିଟି ନିଶ୍ଚିତ ଭାବରେ ଯେଉଁ ଝିଅମାନେ ରହୁଥିଲେ ସେମାନେ ବ୍ୟବହାର କରୁଥିଲେ, କାରଣ ତାଙ୍କର ଏଠି ସବୁ ପ୍ରକାର ସାମଗ୍ରୀ ରଖାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁ ଝିଅମାନଙ୍କର ଆମେ ଦେଖାଉଛୁ, ଯେଉଁ ଝିଅମାନଙ୍କୁ କିଛି ସମୟ ପୂର୍ବରୁ ଏଠାରୁ ପୋଲିସ ଉଦ୍ଧାର କରି ନେଇଛି। ଏବଂ ଏ ଯେଉଁ ଘର ଦେଖୁଛନ୍ତି, ଏ ଘର ଭିତରେ ସେଇ ଝିଅମାନେ ରହୁଥିଲେ ଏବଂ ଏଠି ସେକ୍ସ ରାକେଟ ଚଲେଇଥିଲେ ବୋଲି ଯାହା ପୋଲିସ ଜାଣିବାକୁ ପାଇଥିଲା। ଏବଂ ଯେତେବେଳେ ସୂଚନା ମିଳିଥିଲା ଯେ ଏଠାରେ ସେକ୍ସ ରାକେଟ ଚାଲିଛି, ସେତେବେଳେ ପୋଲିସ ଏଠାରେ ଆସି କିଛି 2 ଦିନ ହେଲା ରେକି କରୁଥିଲା। ତାଙ୍କର ନିଜର ଲୋକଙ୍କୁ ପଠାଇ ଏଠାରେ କିଭଳି ସେକ୍ସ ରାକେଟ ଚାଲିଛି ତାର ତର୍ଜମା ମଧ୍ୟ କରୁଥିଲା। ଏବଂ ତାପରେ ଏ ଘର ଭିତରୁ ଯେଉଁ ଆପତ୍ତିଜନକ ସାମଗ୍ରୀ ମିଳିଛି, ସେ ସାମଗ୍ରୀକୁ ନେଇ ପୋଲିସ ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଝିଅମାନଙ୍କୁ ବର୍ତ୍ତମାନ ଯେଉଁ ଉଦ୍ଧାର କରିଥିବା ଝିଅମାନଙ୍କୁ ପଚରାଉଚରା କରାଯାଉଛି, କିଏ ଏଠୁ ତାଙ୍କୁ ଆଣିଥିଲା, କ'ଣ ପାଇଁ ସେମାନେ ଆସିଥିଲେ। କାରଣ ଯେହେତୁ ଏମାନେ ସମସ୍ତେ ହେଉଛନ୍ତି, କିଏ ହେଉଛି କେଉଁଝରର ଗୋଟିଏ ଝିଅ, ଗୋଟିଏ ହେଉଛି ମାଲକାନଗିରି ପଟର ଝିଅ ଏବଂ ଗୋଟିଏ ହେଉଛି ଫୁଲବାଣୀର ଝିଅ। ବାହାରୁ ଆସିକି ଏଠି ଯେଉଁ କାର୍ଯ୍ୟ ଚଲାଇଥିଲେ, ଏଠି ଯେମିତି ଯେଉଁ ଜିନିଷ ସବୁ ରହିଛି ଜଣାପଡ଼ୁଛି ଏଠି ଗୋଟେ ପରିବାର ଭଳିଆ ସେମାନେ ରହୁଥିଲେ ଏବଂ ଏଠାରେ ସେକ୍ସ ରାକେଟ ଚଲେଇଥିଲେ ବୋଲି ପୋଲିସ ଜାଣିବାକୁ ପାଇଛି। ଏବଂ ଏ ଘର ଭିତରେ କେତେ ଦିନ ହେଲା ସେକ୍ସ ରାକେଟ ଚାଲିଥିଲା, ଯେଉଁ ବ୍ୟକ୍ତି ଏ ଘର ଭଡ଼ା ନେଇଛନ୍ତି ତାଙ୍କର ସିଏ ଜଣେ ମିସ୍ତ୍ରୀ ହିସାବରେ ବାହାରେ କାମ କରୁଛନ୍ତି, ତାଙ୍କ ପତ୍ନୀ ଏଠି ରହିଥିଲେ, ତାଙ୍କ ସ୍ତ୍ରୀ ଏଠି ରହିକି ଏଭଳି କାର୍ଯ୍ୟ କରୁଥିଲେ ବୋଲି ଯାହା ସୂଚନା ମିଳିଛି। ଆଉ କିଛି ସମୟ ପରେ ହୁଏତ ପୋଲିସ ସ୍ପଷ୍ଟ କରିବ, କାରଣ ଏଠି ଯେଉଁ ସବୁ ଘରେ ରହୁଥିଲେ, ଯେଉଁ ଘରେ ସେକ୍ସ ରାକେଟ ଚାଲିଥିଲା, ସେ ଘରଟାକୁ ବନ୍ଦ କରିଦିଆଯାଇଛି। ଏବଂ ଏଠି ଯେଉଁ ଗାଡ଼ି ରହିଛି OD 02 C 20464, ଏ ଗାଡ଼ି କାହାର? ଏ ଜଣେ ଦଲାଲର ନା ଜଣେ ଗ୍ରାହକଙ୍କର?
ବିଲକୁଲ, ଏବଂ ୟା ପଛରେ କାହାର ହାତ ରହିଛି ଏବଂ ଇଏ କେବଳ ଏଇ ଗୋଟିଏ ଜାଗାରେ ଏମାନେ ଏଇ ରାକେଟ ଚଲେଇଥିଲେ ନା ଅନ୍ୟାନ୍ୟ ଜାଗାରେ ବି ବା ଅନ୍ୟାନ୍ୟ ଯୁବତୀଙ୍କୁ ବି ଏଥିରେ ଇନଭଲ୍ଭ କରାଯାଇଥିଲା, ଏବଂ ଯୁବତୀମାନେ କୋଉ ପ୍ରକାର ଅବସ୍ଥାରେ ଏଠାରେ ଆସିକି କାର୍ଯ୍ୟ କରୁଥିଲେ, ନିଜର ଇଚ୍ଛାରେ କରୁଥିଲେ ନା ସେମାନଙ୍କୁ ଜବରଦସ୍ତି କରାଯାଉଥିଲା, ଏ ସବୁକୁ ନେଇକି ଖୋଳତାଡ଼ ତ ଚାଲିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଏ ପୁଣି ଥରେ ସେକ୍ସ ରାକେଟ ଠାବ କରାଯାଇଛି, ଯାହା ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।